ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlogs। ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ତ, ଖୁସିରେ ତ, ବିନ୍ଦାସ ତ ସାଙ୍ଗମାନେ? ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆସିଗଲି ମୁଁ କିଚେନକୁ, ରୋଷେଇ କରିବି। ଆଜି ରୋଷେଇରେ ଏବେ କେବଳ ହେବ ଚିକେନ୍ ତନ୍ଦୁରୀ ବନେଇବି, ଡ୍ରମଷ୍ଟିକ୍ ପିସ୍ରେ ଚିକେନର। ତାପରେ କଟି ପୋଟଳର କଷା ବନେଇବି ଆଉ ତରକାରୀ। ଆଉ ଭାତର କୌଣସି ପ୍ରକାର ଆଇଟମ୍ ବନେଇବାନି, କାହିଁକିନା ସକାଳେ ମୁଁ ରୋଷେଇ କରିଥିଲି ଭେଜ୍ ବିରିୟାନୀ ଟାଇପ୍ର ହିଁ ହେଲା, ପଲାଉ କୁହନ୍ତୁ କି ବିରିୟାନୀ କୁହନ୍ତୁ, ଆଉ ପ୍ରେସର୍ କୁକର୍ ହିଁ ବନେଇଥିଲି। ହବି ଆଉ ବାବୁ ଲଞ୍ଚ ବକ୍ସ ନେଇକି ଯାଇଥିଲେ, ରାଇତା ଆଉ ବିରିୟାନୀ। ତାପରେ ବ୍ରେକଫାଷ୍ଟରେ ଥିଲା ଦୋସା, ଟମାଟୋ ଚଟଣି, ଆଉ ଟିକେ ରାତିରେ ଭଜା ଥିଲା, ସବୁ ମିକ୍ସ ଭଜା କରିଥିଲି। କାଙ୍କଡ଼ ଅଳ୍ପ ଟିକେ ଥିଲା, କାଙ୍କଡ଼, ପୋଟଳ, ବିନ୍ସ ସବୁ ମିକ୍ସ କରିକି ଭାଜିଥିଲି ହେଲା। ତ ଏଇଟା ଥିଲା ଆମର ବ୍ରେକଫାଷ୍ଟ। ବାବୁ ତ କାଙ୍କଡ଼ ଯଦି ପଡ଼ିଗଲା ବୋଲେ ଆଉ ତାକୁ କ'ଣ ହେଇଯାଉଛି, ତାର ପାଟ କ'ଣ ହେଇଯାଉଛି ବୋଲେ ସେ କାଙ୍କଡ଼ ପସନ୍ଦ କରେନି ଖାଇବା ପାଇଁ। କହୁଛି, ମାମା, ଯଦି ଅପସନ୍ ଦେବ ନା କାଙ୍କଡ଼ ଆଉ ମାଛ ଖାଇବାରେ, ମୁଁ ମାଛ ଖାଇଦିଏ, ମାତ୍ର କାଙ୍କଡ଼ ଖାଇପାରିବିନି। ତାକୁ କମେଇ କେଜାଣି କହୁଛି ମୋତେ ଭଲ ଲାଗୁନି ବୋଲି ତାର ଟେଷ୍ଟଟା। ତ ହଉ, ସେଥିପାଇଁ ତା ପାଇଁ ଟମାଟୋ ଚଟଣି ବନେଇଥିଲୁ, ସମସ୍ତେ ଆମେ ଟିକେ ଟିକେ ଖାଇ ଦେଇଥିଲୁ ହେଲା। ଭଜା ଥିଲା ଆମର। ମୋତେ ତ କାଙ୍କଡ଼ ଭଜା ମୋତେ ହବିଙ୍କୁ ତ ବହୁତ ପସନ୍ଦ ହେଲା। ଆଉ କାଙ୍କଡ଼ ନା ଖାସ କରି ଯେତେ ପାଚିଯିବ, ତା ମଞ୍ଜିଟା ଯେତେ ପାକଳ ହେବ, ପୁରା କୁଡ଼ୁ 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 ଲାଗୁଥିବ, ସେଇଟା ଖାଇବା ପାଇଁ ମୋତେ ବେଶୀ ଭଲ ଲାଗେ। ତାର ବାସ୍ନାଟା ଭଲ ଲାଗେ ହେଲା, ଯେଉଁଟାକି ବାବୁକୁ ସେଇଟା ବିଲକୁଲ ପସନ୍ଦ ନାହିଁ। ବାବୁକୁ କଷି କାଙ୍କଡ଼, ପାଚିଲା କାଙ୍କଡ଼ କୋଉଟା ହେଲେ ପସନ୍ଦ ନାହିଁ। ଛାଡ଼ନ୍ତୁ ବଡ଼ ଛୋଟ, ମାନେ ଦେଶୀ କାଙ୍କଡ଼ ବିଦେଶୀ କାଙ୍କଡ଼ ଦୁଇଟା ଯାକ ପସନ୍ଦ ନାହିଁ ତାକୁ। ତ ଏଇଟା ରହିଲା। ଆଉ ବଢ଼ିଆ ବାସ୍ନା ହେଉଛି, ମୁଁ ଟେଷ୍ଟ କରିନି ପଲାଉଟା। ତ ମୁଁ ଏବେ ଖାଇବି କି ଲଞ୍ଚରେ ଖାଇବି କି ବାବୁ ଖାଇବ ମୁଁ ଜାଣିନି, ରଖିଦେଇଛି, ଦେଖିବା। ଆଇନ ଟିକେ ତାଙ୍କୁ ଟିକେ ଖାଇଲେ। ହ୍ୱାଇଟ୍ ରାଇସ୍ ବି ଅଛି, ବିନ୍ସ, କ୍ୟାରଟ୍, ସୋୟାବିନ୍ ସବୁ ପଡ଼ିକିରି ହେଇଥିଲା ପଲାଉ। ତ ଏତିକି ଜଣଙ୍କ ଜଣ ପାଇଁ ପୁରା ହେଇଯିବ ହେଲା। ତ ଆଉ ରହିଲା ହ୍ୱାଇଟ୍ ରାଇସ୍ ମଧ୍ୟ ଏତେ ସାରା ଅଛି, ତ ସେଥିପାଇଁ ଭାତ ବନେଇବାର ନାହିଁ। ମୁଁ ଆଜିକାଲି ଟିକେ ଭାତ ଟିକେ କମ୍ ଖାଇବାକୁ ଚେଷ୍ଟା କରୁଛି। ଏବେ କେତେ ଦିନ ହେଲାଣି ଟିକେ କମ୍ ଖାଉଛି ହେଲା, ଖାସ କରି 3-4 ଦିନ ହେଲାଣି ବେଶୀ କମ୍ ଖାଉଛି, ସାଲାଡ଼ ଟିକେ ବେଶୀ ଖାଉଛି। ଦେଖିବା କ'ଣ ଟିକେ ଓଜନ କମିବ। ଏବେ ଚିକେନ୍ ତନ୍ଦୁରୀଟା ମ୍ୟାରିନେସନ୍ କରିକି ରଖିଦେବି, ଆଉ ଟିକେ ପରେ ଏୟାର ଫ୍ରାୟରରେ ହିଁ ବନେଇବି ଚିକେନ୍ ତନ୍ଦୁରୀ। ମୁଁ ତ ଏବେ ଏୟାର ଫ୍ରାୟର ହିଁ ଚିକେନ୍ ଟିକ୍କା ହଉ, ଚିକେନ୍ ତନ୍ଦୁରୀ ହଉ, ସବୁ ବନେଇ ଦେଉଛି। ଏୟାର ଫ୍ରାୟର ଚିକେନ୍ ତନ୍ଦୁରୀ ବନେଇଲେ ନା ମୋତେ ମାଇକ୍ରୋ ଓଭେନର ମଧ୍ୟ ଚିକେନ୍ ତନ୍ଦୁରୀଟି ବହୁତ ଭଲ ଲାଗେ, ପୁରା ଲାଇଟ୍ ଲାଗେ। ଯେଉଁମାନେ ଯେଉଁମାନେ ପାଖରେ ଏୟାର ଫ୍ରାୟର ଥିବ, ଚିକେନ୍ ତନ୍ଦୁରୀ ବନଉଥିବେ, ସେମାନେ ଜାଣିଥିବେ। ଆଉ ଯେଉଁମାନେ ପାଖରେ ନାହିଁ, ମାନେ ନିଶ୍ଚୟ ଏୟାର ଫ୍ରାୟର କିଣନ୍ତୁ ଆଉ ଚିକେନ୍ ତନ୍ଦୁରୀ ଥରେ ବନେଇକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ ହେଲା। ତ ସେଥିପାଇଁ ସବୁ ଡ୍ରମଷ୍ଟିକ୍ ପିସ୍ ହିଁ ମଗେଇ ଦେଇଛି, କାରଣ ବାବୁ ତ ବେଶୀ ପସନ୍ଦ ଡ୍ରମଷ୍ଟିକ୍ ପିସ୍। ତ ଚିକେନ୍ ତନ୍ଦୁରୀ ମ୍ୟାରିନେସନ୍ ରଖିଦେଇକିରି ପୋଟଳ କାଟିକିରି ସବୁ କଷା କରିବି। ରାତିକି ତ କେବଳ ରୁଟି ଏକା ହେବ। ଆଉ ଆଜି ଆପଣମାନଙ୍କୁ ଦେଖେଇବି, ଆଉ ମୁଁ ଦେଖେଇନି ଆଣିଲା ପରେ। ଏଥର ତ ବେଶୀ କିଛି ମୁଁ ଜିନିଷ ଆଣିନି ବ୍ରହ୍ମପୁର, ମୁଁ ଗୋଟେ ବ୍ଲଗ୍ରେ କହିଥିଲି ହେଲା। ମାନେ ଯେଉଁଟା ମୁଁ ଆଣିବା ମାନେ କଥା ନା, ସେଇଟା ମଧ୍ୟ ମୁଁ ଭୁଲି ଯାଇଛି। ଏତେ ପୁରା ବିଜି ଆମର, ଯେତିକି ବି ମୁଁ ସବୁ ପାଟ ଯାକ ପିନ୍ଧିଥିଲି ନା, ସେ ସବୁ ମୁଁ ଆଉ କିଛି ନେଇକିରି ଆସିନି, ସବୁ ସେ ଥୋଇକି ଆସିଛି। କାରଣ ସେ ପାଟ ଥରେ ପିନ୍ଧିଲା ପରେ ଭୋଜି ଭାତ ଗରମରେ ବାପରେ, ମାନେ ପୁରା ଝାଳ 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 ହେଇକି ଥିଲା। ତାକୁ ଆଉ କବୋର୍ଡ଼ରେ ସେକେଣ୍ଡ ଟାଇମ୍ ରଖିବାକୁ ଇଚ୍ଛା ହେଉନଥିଲା। ଏମିତି ଘଣ୍ଟାଟେ ଅଧଘଣ୍ଟାଟେ, ଆଉ ଯଦି ଶୀତ ଦିନରେ କିମ୍ବା ବେଙ୍ଗଲୋରରେ ଖରା ଦିନରେ ବି ଯାଉ, ଏମିତି ଝାଳ ହୁଏନି ହେଲା। ତ ଖାସ କରି ପାଟ ନହେଲେ ସିଲ୍କ ଶାଢ଼ୀ ଯାକ ମୁଁ 2-3 ଥର ପିନ୍ଧିଲା ପରେ ଡ୍ରାଏ ୱାଶ୍କୁ ଦିଏ। କିନ୍ତୁ ବ୍ରହ୍ମପୁରରେ ଆଉ ଏ ଯେଉଁ ଭୋଜି ଭାତରେ ଯେଉଁ ଯେତିକି ମୁଁ ପିନ୍ଧିଥିଲି, ପ୍ରାୟ ମୁଁ ସବୁ ସିଲ୍କ ଶାଢ଼ୀ, ପାଟ ଏମିତିଆ ପିନ୍ଧିଥିଲି। ସେଇଟାକୁ ଥରେ ପିନ୍ଧିଲା ପରେ ନା ଆଉ ସେକେଣ୍ଡ ଟାଇମ୍ ତାକୁ ନା ମୁଁ ସୁଟକେସ୍ ରଖିବାକୁ ଚାହିଁଲି, ନା ମୁଁ କବୋର୍ଡ଼ରେ ତାକୁ ଆଉ ଥରେ ଆଣିକି ରଖିପାରିବି। ଏଇଟା ସବୁ ସେ ଯେଉଁ ଡ୍ରାଏ ୱାଶ୍କୁ ଦିଆହେବ। ତ ସବୁ ସେ ସେଇଠି ରଖିଲି। ବାବା ସବୁ ଡ୍ରାଏ ୱାଶ୍କୁ ଦେଇଦେ, ପୁଣି ଆଉ ମୁଁ ଆଉ ଥରେ ଗଲେ ସେ ସବୁ ନେଇକିରି ଆସିବି ହେଲା। ତ ପ୍ରାୟ ପାଞ୍ଚ ଛଅଟା କି ଅଧିକ ବୋଧେ ହେଲା ପାଟ। ତାପରେ କଟନ୍ ଶାଢ଼ୀ ଯାକ ବାବା କହିଲେ ରଖିଦେ ଏଇଟା, ମୁଁ ସେଇଟା ସବୁ ଲଣ୍ଡ୍ରି ଦେଇ ତାଙ୍କେ ବଢ଼ିଆ କାଚିକିରି ଆଇରନ୍ କରି ସବୁ ଦେଇଦିଅନ୍ତି ନା, ମଣ୍ଡ ଫଣ୍ଡ ଦେଇକିରି ସବୁ କିଛି ଆଉ ନାହିଁ। ନହେଲେ ବାବା ଏକା ସେ ସବୁ ରଖିଛନ୍ତି ତାଙ୍କେ ତାଙ୍କ ରୁମ୍ରେ ଏକା ମୁଁ ସବୁ ରଖିଦେଇକି ପଳେଇ ଆସିଛି, ତାଙ୍କେ ସବୁ ଡ୍ରାଇଭର୍ସକୁ ଦେବେ। ମୋର ଆଗ ମୁଁ ନୂଆ ନୂଆ ବାହା ହେଲା ସିନା, ମୁଁ ତ ପ୍ରାୟ ଶାଢ଼ୀ ଆଣେନି ହେଲା, ସେଇଟା ଏକା ମୁଁ ସବୁ ଥିଲା ମୋ ମାନେ କେତେ ବର୍ଷ ପରେ ଯାଇକିରି ମୁଁ ଆଣିଲି ଅଳ୍ପ ଅଳ୍ପ ସବୁ ଶାଢ଼ୀ।
ହେଲା, ଏବେ ଯାଇ ମୋର କେତେ ଶାଢ଼ୀ ମୁଁ ବ୍ରହ୍ମପୁରରେ ଥୁଆ ହେଇଛି, ସେଟା ମୁଁ ପିନ୍ଧୁନି ମଧ୍ୟ। ଯେଉଁ ନୂଆ ନୂଆ ବାହାଘର ସବୁ ହେଭି ହେଭି ୱାର୍କର ଶାଢ଼ୀ ଏଇଠି ଯେଉଁ ଥୁଆ ହେଇଛି, ଏଇଟା ତ ପିନ୍ଧୁନି, ସେଟା କ'ଣ ପିନ୍ଧି? ସେଟା ସବୁ କାହାକୁ କାହାକୁ ସବୁ ଦେଇ ବି ଦେଲେଣି, ଆଉ ଟିକେ ଅଳ୍ପ ଅଛି, ବାକି କେତେ ସାରା ସବୁ ଦେଇଦେଲେଣି। ମୁଁ ଯେବେ ଯିବି ଯିବାର ନା ସେଇଠି ଯାହା ବି ପିନ୍ଧିବି ସବୁ ସେ ଥୋଇ ବାବା ମମି ସବୁ ଲଣ୍ଡ୍ରିକି ଦେବେ, ତାପରେ ଡ୍ରାଇଭର୍ସକୁ ଦେଇକି ସବୁ ସାଙ୍ଗେ ସାଇଜ୍ କରି ରଖିଥିବେ। ହେଲା, ମୁଁ ଆଉ ଥରେ ବର୍ଷେ 6 ମାସ ପରେ ଗଲେ ସେଟା ଆଉ ପିନ୍ଧି। ମୁଁ କେବେ ଶାଢ଼ୀ ଆଣେନି ହେଲା, ଏ ଡ୍ରେସ୍ ଏକା ମୁଁ ବେଶୀ ପିନ୍ଧୁଥିଲି। ଏବେ ଆଉ ଶାଢ଼ୀ ବେଶୀ ପିନ୍ଧୁଛି, ଏବେ ବହୁତ ବର୍ଷ ହେଲାଣି ପିନ୍ଧୁଛି। ହେଲା, ଖାସ କରି ବାବୁର ପରେ ମୁଁ ଟିକେ ଦେଖିବାକୁ ଗଲେ ବେଶୀ ଶାଢ଼ୀ ପିନ୍ଧୁଥିଲି, ଆଗ କମ୍ ଶାଢ଼ୀ ପିନ୍ଧୁଥିଲି। ହେଲା, ତ ଏମିତି ଆଉ। ତ ସେଥି କହିଲା, ଆଉ ଝିଅ ନେ ନାରା ଭୂମିକି ମୁଁ ସବୁ ଏରା ଏଇଠି ଆଉ ସେଇଠି ଆଉ ତୁ ନେଇକିରି ଆଉ ଥରେ ଏରା ସବୁ ଗନ୍ଧିଆ କାହିଁକି ନେବୁ, ଏରା ଥାଉ ବୋଲି କହିଲେ। ତ ତାଙ୍କେ ସେ ସବୁ ଡ୍ରାଇଭର୍ସ କରେଇ ଦେଇଥିଲି ସବୁ ଯାକ। ତ ଆଉ ସେଇଟା ତ ଛାଡ଼ିଲି, ତା ସହିତ ମୁଁ ଗୋଟେ ଯେଉଁ ସମର ଭେକେସନ୍ ଯାଇଥିଲି, ସୋନୁ ମୁଁ ଗୋଟେ ଯାଇଥିଲି ନା ଗୋଟେ ସମ୍ବଲପୁରୀ ଦୋକାନକୁ, ପାଟ ଦୋକାନକୁ, ସେଇଠୁ ମୁଁ ଗୋଟେ ସମ୍ବଲପୁରୀ ଡ୍ରେସ୍ ପିସ୍ଟି କିଣିଥିଲି। ଆଉ ଆପଣମାନଙ୍କୁ ଦେଖେଇଥିଲି ନା, ସେ ସମ୍ବଲପୁରୀ ଡ୍ରେସ୍ ପିସ୍ଟା ଗୋଟେ ବ୍ଲୁ କଲର୍ର ଥିଲା। ଭଲ ଭାବରେ ଦେଖେଇଥିଲି କି ନାହିଁ କହିପାରିବିନି, କାରଣ ମୁଁ ନେକ୍ସଟ ସେତେବେଳେ ନା ଯେଉଁଠି ମୁଁ ସୋନୁ ମୋ ପାଇଁ ଯେଉଁ ବାର୍ଥଡେ ପାଇଁ ଗୋଟେ ଆଣିଥିଲା ୟେଲୋ କଲର୍ର, ସେଇଟା ମୁଁ ଷ୍ଟିଚ୍ କରି ଦେଇଥିଲି, ତାଙ୍କୁ ଆଉ ଥରେ ଦେଇ ଦେଇଥିଲି। ତ ତାଙ୍କେ ଏତେ ଜଲ୍ଦି ଦେଇପାରିବେନି କହିଥିଲେ। ମୁଁ କହିଲି ହଉ, ମୁଁ ଆଉ ଥରେ ତ ବାହାଘରକୁ ଆସିବାର ଅଛି, ସେତେବେଳକୁ ଆଣିବି ବୋଲି। ତ ତାଙ୍କେ ସିଲେଇକି ତାପରେ କିଛି ଦିନ ପରେ ଦେଇ ଦେଇଥିଲେ। ଏଥର ଗଲା ପରେ ସୋନୁ କହିଲା, ଦିଦି ସେଇଟା ଟ୍ରାଏ କର, ହେଉଛି ନା ନାହିଁ, ମାନେ ସେମାନେ କରେକ୍ଟ ହେଉଛି ନା ନାହିଁ ମେଜରମେଣ୍ଟ, ନହେଲେ ଟିକେ ଯାହା ବି ଅଲ୍ଟ୍ରାସାଉଣ୍ଡ କରିବାକୁ ଥିବ ତାଙ୍କେ କରିଦେବେ। ହଁ କଲି। ତାପରେ ତ ଆମେ ସେ ବାହାଘରୁ ତ ଗଲୁ, ତାପରେ ଆସିକିରି ତ ଗଲା ଗୋଟେ ଦିନ ମଧ୍ୟ ଆଉ ଆମକୁ ଫୁର୍ସତ ନାହିଁ। ତ ସେଇ ଡ୍ରେସ୍ ପିସ୍ଟା ମୁଁ ଦେଖ, ମାନେ ଯେଉଁ ଡ୍ରେସ୍ ଷ୍ଟିଚିଂ ହେଇକି ଆସିଥିଲା, ମୁଁ ଦେଖିନି ଏକା କେମିତି ହେଇଛି। ତ ଆସିଲା ପରେ ବି କଲ୍ କରି କହୁଥିଲେ, ଦିଦି ସେଇଟା ଯୋଉଟା ସେଇଟା ମୋ କବୋର୍ଡ଼ରେ ଅଛି, ତମେ ଦେଖିଲନି କି ମାପିଲନି କି କିଛି ନାହିଁ। ମୁଁ କହିଲି ହଁ ହଉ ଥାଉ, ଆଉ ସେ ଗଲେ ଆଉ ଦେଖିବି, ସେ ସବୁ ହବ। ହେଲା, ସେ ଡ୍ରେସ୍ ପିସ୍ଟା ଆଣିଥିଲେ କେତେ ପିନ୍ଧିଥାନ୍ତି, ତ ସେଇଟା ହେଲେ ଭୁଲିକିରି ପଳେଇ ଆସିଛି। ତ ସାନୁର ବାହାଘରକୁ ଏବେ ଯାଇଥିଲି, ସାନୁର ମମି, ସୋନୁର ମମି, ମୋ ଭାଉଜର ମା ହେଲା, ତାଙ୍କେ ଗୋଟେ ଶାଢ଼ୀ ଦେଇଛନ୍ତି। ତ ସେ ଶାଢ଼ୀଟା କେମିତି କ'ଣ ହେଇଛି ଆଜି ଦେଖେଇବି, କାରଣ ସେଇଟା ହିଁ ଗୋଟେ ଧରିକି ଆସିଥିଲି। ଆଉ ଯେଉଁ ତାଙ୍କେ ଯେଉଁ ହାଣ୍ଡି ବନ୍ଧାକୁ ଯେଉଁ ଗୋଟେ କଟନ୍ ଶାଢ଼ୀ କରିଥିଲେ, ସେଇଟା ହିଁ ହାଣ୍ଡି ବନ୍ଧା ଶାଢ଼ୀଟା ତ ଆପଣମାନେ ଦେଖିଦେଇଛନ୍ତି, ପିନ୍ଧିଥିଲି। ଆଉ କିନ୍ତୁ ଏ ଯେଉଁ ନୂଆ ଶାଢ଼ୀଟା ଦେଲେ, ଆଉ ସେଇଟା ରାଉରକେଲାରୁ ଆସିଲା, ଆସିକା ଦେଲେ, ତ ତା ପୂର୍ବ ଦିନ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଆଉ ଆଜି ଦେଖେଇବି। ଆଜି କ୍ଲାଇମେଟ୍ ପୁରା ମେଘୁଆ, ମାନେ ଏମିତି ଏବେ 12ଟା ଉପରେ ହେଲାଣି, କିନ୍ତୁ ଲାଗୁଛି ଯେ ଏବେ ଗୋଟେ ପାହାନ୍ତିଆ ପାହାନ୍ତିଆ ହେଇଥିବ ବୋଲି। ପୁରା ଆଜି ଦିନଟି ଯାକ ଏମିତି ଏକା ରଖିଛି। ଦେଖ, 12ଟା 10 ହେଲାଣି, 12ଟା 10 ହେଲାଣି। ପାଗ ଦେଖନ୍ତୁ କେମିତି ପାଗ, ପୁରା କ୍ଲାଉଡ଼ି କ୍ଲାଇମେଟ୍, ଅନ୍ଧାର ଅନ୍ଧାରୁଆ ପୁରା ହେଲା। ଆଗ ମାନେ 7-8 ବର୍ଷ ପୂର୍ବର କଥା ମୁଁ କହୁଛି, କିମ୍ବା ତା ଆଗରୁ ଯଦି ହେଲା, ଏମିତି ଏକା ବେଙ୍ଗଲୋର କ୍ଲାଇମେଟ୍ ରହୁଥିଲା ସବୁବେଳେ। ଏତେ ପ୍ଲେଜେଣ୍ଟ କ୍ଲାଇମେଟ୍ ଆଜି, ଉଫ୍, ବଢ଼ିଆ ଲାଗୁଛି। ହେଲା, ବେଙ୍ଗଲୋରର ଯେମିତି କହିଲି କି ଆଗ ଏମିତି ହିଁ କ୍ଲାଇମେଟ୍ ରହୁଥିଲା, ଆହୁରି ଝିପି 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 ବର୍ଷା ମଧ୍ୟ ହେଉଥିଲା, ମସ୍ତ ଲାଗୁଥିଲା। ତ ଏ କ୍ଲାଇମେଟ୍ରେ ଚିକେନ୍ ତନ୍ଦୁରୀ କହିଲେ ପୁରା ଜବରଦସ୍ତ କମ୍ବିନେସନ୍ଟା ହେବ। ବିରିୟାନୀ ବି ହେଇଥିଲେ ପୁରା ଡୋନେ ବିରିୟାନୀ, ନହେଲେ କ'ଣ ଯେ ଯେଉଁ ଅମ୍ବୁର ବିରିୟାନୀ, ଏ ଟାଇପ୍ର ପୁରା ଗରମା ଗରମ ପୁରା ରାଗ ରାଗ କରି କରିକି ଖାଇଥିଲେ ହେଲେ ଭଲ ଲାଗିଥାନ୍ତା। ଆଉ ବିରିୟାନୀ କରିନି, କାରଣ ଏସବୁ ଅଛି ନା, ସବୁ ରହିବ ଆଉ ଥରେ। କାରଣ ଏବେ ଟିକେ ଟିକେ ମୁଁ ଭାତ ଖାଇବା କମ୍ କରୁଛି, ଭାତ ଅଳ୍ପ ଖାଉଛି, ସେ ସାଲାଡ଼ ଟିକେ ବେଶୀ ଖାଇବାକୁ ଚେଷ୍ଟା କରୁଛି। ଦେଖାଯାଉ କେତେ ଦିନ ଯାଇ ହେଉଛି। ପାତିଆ ଚାମଚ। ତ ସାଙ୍ଗମାନେ, ଏଇଟା ଗୋଟେ ନୂଆ ଚିକେନ୍ ତନ୍ଦୁରୀ ମସଲା ହବି ନେଇକିରି ହିଁ ଆସିଥିଲେ।
ବଢ଼ିଆ ଚିକେନ୍ ତନ୍ଦୁରୀ ମସଲାଟା ମୁଁ ଥରେ ତ ୟୁଜ୍ କରିଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଛି। ହେଲା, ଯେଉଁଠି ଯେଉଁଠି ମିଳିବ ମାନେ ନିହାତି ଆପଣମାନେ ମଗେଇବେ। ଆଉ ଯଦି ମୋ ପାଖରେ ଯଦି ଏବେ ଅନଲାଇନ୍ରେ ଯଦି ଆଭେଲେବଲ୍ ଥିବ ମାନେ ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦେବି ମୁଁ। ହେଲା, ତ ଏଇଟା ହେଉଛି ଆଗରର ନାଇଫ୍ରେ ମୁଁ ଏବେ ଚିକେନ୍ ଯାକକୁ ଟିକେ କଟ୍ ଲଗେଇଦେବି। ଚିକେନ୍ ପିସ୍ ଯାକୁ ଏମିତି କଟ୍ ଲଗେଇଦେଲେ ନା, ଡ୍ରମ୍ ଷ୍ଟିକ୍ ପିସ୍ ହଉ, ନହେଲେ leg piece, full leg piece ହଉ, ନହେଲେ କ'ଣ ଅଛି ବୋନଲେସ୍ ପିସ୍ ହଉ, ଯେଉଁ ବି ପିସ୍ ନେଉଛନ୍ତି ନିଅନ୍ତୁ। ଟିକେ ଚିକେନ୍ ତନ୍ଦୁରୀ ପାଇଁ ନା ଟିକେ ବଡ଼ ବଡ଼ ପିସ୍ ନେବେ, ନହେଲେ ଏମିତି ଲେଗ୍ ପିସ୍ ଆଉ drum stick piece best chicken tandoori ପାଇଁ। ଆଉ ଯେଉଁମାନେ ବୋନଲେସ୍ ପୁରା ପସନ୍ଦ କରନ୍ତି, କେତେ ଜଣ ନା ଏମିତି leg piece, drum stick piece ବି ପସନ୍ଦ କରନ୍ତିନି, କେବଳ ବୋନଲେସ୍ ଖାଆନ୍ତି, ସେମାନଙ୍କ ପାଇଁ ମଧ୍ୟ ଏମିତି ବଡ଼ ବଡ଼ ପିସ୍ ନେଇଯିବେ। ତାପରେ ସେ ଚିକେନ୍ ପିସ୍ରେ ଭଲ ଭାବରେ ଏମିତି ଚାରି ପାଞ୍ଚଟା କଟ୍ ଲଗେଇଦେବେ। କଟ୍ ଲଗେଇଦେଲେ ହେଲା, ଯେତେବେଳେ ଆମେ ଚିକେନକୁ ମ୍ୟାରିନେସନ୍ କରିବା, ସବୁଯାକ ମସଲା ଚିକେନ୍ ଭିତର ଯାଇ ପୁରା ମ୍ୟାରିନେସନ୍ ହେଇକିରି ମସଲାଟା ଭଲ ଭାବରେ ଚିକେନରେ କୋଟ୍ ହେବ ଆଉ ଟେଷ୍ଟି ବି ଲାଗିବ ଆଉ ଚିକେନ୍ ଯେତେବେଳେ ତନ୍ଦୁରୀ ବନିବ। ଆଉ ତ ଏଇଟା ଦେଖନ୍ତୁ, ଏଇଟା ଶିଳ୍ପାସ୍ କିଚେନର ମୋର ସୁଚି ତନ୍ଦୁରୀ ଚିକେନ୍ ମସଲାଟା। ବଢ଼ିଆ ମସଲାଟା ଯେମିତି କହିଲି କି ହେଲା। ମୁଁ ପ୍ରଥମେ ଭାବୁଥିଲି ଯେ ସେମି ଲିକ୍ୱିଡ଼ ଫର୍ମରେ ଏମିତି ଆସୁଥିବ ପରା, କିନ୍ତୁ ନାହିଁ, ଏଇଟା ପାଉଡ଼ର ଫର୍ମରେ ହିଁ ଆସେ। କିନ୍ତୁ ଯେମିତିକି ମୁଁ ଆଗରୁ ଏଭରେଷ୍ଟର ଚିକେନ୍ ତନ୍ଦୁରୀ ମସଲାର ପାଉଡ଼ରଟା ହିଁ ୟୁଜ୍ କରୁଥିଲି, ଯେମିତି ମସଲାଟା, ହଁ, ସେଇଟା ତ ପାଉଡ଼ର ଫର୍ମରେ ହିଁ ରହୁଥିଲା। କିନ୍ତୁ ସେ ପାଉଡ଼ର ଫର୍ମଟା ଆଉ ଏ ଚିକେନ୍ ତନ୍ଦୁରୀର ନା ମସଲାଟା ନା ପୁରା ଅଲଗା। ମ୍ୟାରିନେସନ୍ କଲା ପରେ ଆର ଫ୍ଲେଭର, ଟେକ୍ସଚର୍ ମଧ୍ୟ ଚିକେନର ବଢ଼ିଆ ଭାବରେ କୋଟ୍ ହେଇକି ରହୁଥିଲା, ବଢ଼ିଆ ଲାଗୁଥିଲା। ହେଲା, ତ ଯଦି ଆପଣମାନଙ୍କ ନିୟର ଷ୍ଟୋରରେ ଯେଉଁଠି ବି ମିଳେ, ନହେଲେ ଅନଲାଇନ୍ ଯେମିତି କହିଲି ଯଦି ଥିବ ମାନେ ପ୍ରଡ଼କ୍ଟ, ତ ମୁଁ ସିଓର ଟ୍ୟାଗ୍ କରିଦେବି। ନିଶ୍ଚୟ ମସଲାଟା ନା ଥରେ ମଗେଇକିରି ଟ୍ରାଏ କରନ୍ତୁ। ଯଦି ଚିକେନ୍ କବାବରେ ନା ମୁଁ ତେଜୁ ମସଲାଟା ବେଶୀ ୟୁଜ୍ କରେ ନା, ସେଇଟା ହିଁ ୟୁଜ୍ କରେ। ସେମିତି ଏଇଟା ମୋର ବି ବହୁତ ଫେଭରେଟ୍ ହେଇଯାଇଛି ଏ ତନ୍ଦୁରୀ ମସଲାଟା। ହେଲା, ମୁଁ ଥରେ ହିଁ ତ ଏବେ ଯେମିତିକି ରେସିପିରେ ବନଉଛି, ଏଇଟା ହିଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି ଆଉ ବହୁତ ବଢ଼ିଆ ଲାଗିଥିଲା ବୋଲି ଆପଣମାନଙ୍କ ସହିତ ସେୟାର କଲି। ଚିକେନ୍ ତନ୍ଦୁରୀରେ ତ ଯେମିତିକି ଦହି, ଅଳ୍ପ ଟିକେ ଅଲିଭ୍ ଅଏଲ୍, ତାପରେ ସେ ଯେଉଁ ସୁଚି ମସଲା ଚିକେନ୍ ତନ୍ଦୁରୀର, ଆଉ କ'ଣ ଟିକେ ଅଳ୍ପ ମରିଚ ଗୁଣ୍ଡ ଏମିତି ସବୁ ପକେଇକି ମ୍ୟାରିନେସନ୍ କରିଦେଲି। ତାପରେ ହାତ ଫାତ ଧୁଆ ଧୋଇ କରିକି ଏକଦମ ସୁନା ପିଲା ପରିକା ଭାବିଲି ଯେ ହେଇଗଲା ତ ଗଲା, ଆଉ ଘୋଡ଼ା ଘୋଡ଼ିକି ରଖିଦେବା ଆଉ। କିନ୍ତୁ ଆପଣମାନେ କୁହନ୍ତୁ, ଏଥିରେ ଯୋଉଟାକି ମେନ୍ ସେଇଟା ହିଁ ମୁଁ ଭୁଲି ଯାଇଛି। ହେଲା, କୁଆଡ଼ା କୁହନ୍ତୁ, ଏବେ ଜଷ୍ଟ ମୁଁ ଘୋଡ଼େଇଲା ପରେ ମୋର ମନେ ପଡ଼ିଲା ଯେ ବୋପା ମା, କିସ କଲି ବୋଇଲେ ଲୁଣ ଆଗ ପକେଇବାକୁ ଭୁଲି ଯାଇଛି। ହେଲା, ଲୁଣ ପକେଇବାକୁ ଭୁଲି ଯାଇଛି, ତା ସହିତ ମଧ୍ୟ ଆଉ ଗୋଟେ ଜିନିଷ ବି ଭୁଲିଛି। ଲୁଣଟା ପକେଇ ସାରେ ମୁଁ କହିବି ଆପଣମାନଙ୍କୁ। ଗୋଟେ ଗୋଟେ ଥର ଏମିତି ମୋର ହୁଏ। ହେଲା, ସବୁ ମ୍ୟାରିନେସନ୍ କରିଦେବି, ତାପରେ ଗୋଟେ ଗୋଟେ ଜିନିଷ ଭୁଲି ଯାଇଥିବି। ଅଦା ରସୁଣ ବଟା ମଧ୍ୟ ପକେଇଛି ଏଥିରେ। ହେଲା, ତାପରେ ଏଇଟା ରହିଲା କସୁରୀ ମେଥି, ଯେଉଁଟାକି ଚିକେନ୍ ତନ୍ଦୁରୀ ପାଇଁ କସୁରୀ ମେଥିଟାର ଯଦି ସ୍କିପ୍ କରୁଛ ନା, ତାର ଫ୍ଲେଭରଟା ତାର ଏତେ ଭଲ ଆସେନି। ତ କସୁରୀ ମେଥି ତ ନିହାତି ଦରକାର ଚିକେନ୍ ତନ୍ଦୁରୀ ପାଇଁ। ତ ଏଥିରେ କ'ଣ କ'ଣ ପଡ଼ିଲା ଯେ ଦହି ପଡ଼ିଲା, ଚିକେନ୍ ତନ୍ଦୁରୀ ମସଲା ପଡ଼ିଲା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ବସ୍, ବହୁତ ଅଳ୍ପ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସ୍ୱାଦ ଅନୁସାରେ, ତାପରେ ଅଦା ରସୁଣ ବଟା, ଲୁଣ, କସୁରୀ ମେଥି, ଏତିକି ପଡ଼ିଲା। ତାପରେ ଭଲ ଭାବରେ ଏବେ ଗୋଳା ଗୋଳି କରିଦେବି। ଗୋଳା ଗୋଳି କରିକି ଗୋଟେ 15 ଟୁ 20 ମିନିଟ୍ ମୁଁ ତ ରଖିବି। ଆପଣମାନଙ୍କ ପାଖରେ ଯଦି ସମୟ ଅଛି, 2 ଘଣ୍ଟା ଆଗରୁ ମଧ୍ୟ ମ୍ୟାରିନେସନ୍ କରି ରଖିପାରିବେ, ନହେଲେ ଓଭରନାଇଟ୍ ମଧ୍ୟ ଆପଣମାନେ ଏମିତି ମ୍ୟାରିନେସନ୍ କରିକିରି ଫ୍ରିଜରେ ରଖିପାରିବେ। ତାପରେ ଯେତେବେଳେ ବନେଇବେ, ଫଟାଫଟ ବନେଇବେ ଆଉ। ହେଲା, ତ ମୁଁ ସେଇଟା ମ୍ୟାରିନେସନ୍ କରି ରଖିଦେଇକିରି ପଳେଇ ଆସିଲି ଘୋଡ଼ା ଘୋଡ଼ି କରିକିରି। ଏବେ ଏଇଠି ପୋଟଳଟା କାଟିଦେବି, କଟିକି ପୋଟଳ, ଆମେ ତ କଟିକି ପୋଟଳକୁ। ଆଉ ପୋଟଳ ମୋ ସେଇ ମୋର ଆଗରାର ହିଁ ନାଇଫ୍ର ପୁରା ସେଟ୍ଟା ତ ବହୁତ ବଢ଼ିଆ ନାଇଫ୍ ସେଟ୍ଟା। ଛୋଟରୁ ବଡ଼ ଯାଏଁ ସବୁ ପ୍ରକାର ନାଇଫ୍ ସେଟ୍ ଅଛି। ଯାହା ଯାହା ଆପଣମାନେ ବଡ଼ରୁ ଛୋଟ ଯାଏଁ ଭେଜିଟେବୁଲ୍ କାଟନ୍ତୁ, ନନଭେଜ୍ କାଟନ୍ତୁ, ଯାହା ମଧ୍ୟ ଚାହିଁବେ ଆପଣମାନେ କାଟିପାରିବେ। ଆଉ ମୁଁ ଏ ଆଗରାର ନାଇଫ୍ ସେଟ୍ର ଲିଙ୍କଟାକୁ ଅଲରେଡ଼ି ମୁଁ ଟ୍ୟାଗ୍ କରିଦେଇଛି। ଆପଣମାନେ ଲିଙ୍କକୁ ଯାଇକିରି ସପିଂ କରିପାରିବେ ଆଉ ଆପଣମାନଙ୍କର କିଚେନରେ ସବୁ ପ୍ରକାର ରୋଷେଇ ମାନେ ରେସିପି ପାଇଁ ମାନେ ଚପିଂ କରିପାରିବେ ଆଉ। ହେଲା, ଭେଜିଟେବଲ୍ ହଉ ନା ନନଭେଜ୍ ହଉ, ଯାହା ବି ହଉ। ତ ଆଜି ମୁଁ ପୋଟଳ ଆଳୁର ତରକାରୀ ଟାଇପ୍ର ହିଁ ବନେଇବି, ବେଶୀ ତେଲ ପକେଇବିନି। ଯେମିତି କହିଲି କି ଏବେ ଟିକେ ଚେଷ୍ଟା କରୁଛି ମୁଁ ମୋର ତ ମାନେ ଭେଜ୍ରେ ତ ଏମିତି ବି କମ୍ ତେଲ ହିଁ ମୁଁ ୟୁଜ୍ କରେ, କିନ୍ତୁ ହଁ, ଯେମିତିକି ପୋଟଳ ହେଲା, ଫୁଲକୋବି ହେଲା, ଏମିତି ପାଇଁ ତ ଟିକେ ଟିକେ ଡିପ୍ ଫ୍ରାଇ ଦରକାର ପଡ଼େ। ଆଉ ନନଭେଜ୍ରେ ମୋର ଟିକେ ତେଲ ମସଲା ଟିକେ ଅଧିକ ଥାଏ ହିଁ, କିନ୍ତୁ ଏବେ ଚେଷ୍ଟା କରୁଛି ଟିକେ ଟିକେ କମ୍ ଖାଇବି ବୋଲି। ହେଲା, ଦେଖାଯାଉ କ'ଣ ହେଉଛି। ତ ଏଇଟା ମୋର ଇଣ୍ଡସ୍ ଭ୍ୟାଲିର ମୁଁ ପଟ୍ଟା ନେଇଗଲି। ଏଥିରେ ବନେଇବି ଆଜି ପୋଟଳ ଆଳୁର ତରକାରୀ। ତ ତେଲ ନେଇଗଲି। ଆଜି ମୁଁ ଯେମିତି କହିଲି ଡିପ୍ ଫ୍ରାଏ କରିନି, ସେଲୋ ଫ୍ରାଏ କରିକିରି ହିଁ ବହୁତ ଭଲ ଭାବରେ ଆଳୁକୁ ଆଉ ପୋଟଳକୁ ଏକା ସହିତ ସବୁ ଫ୍ରାଏ କରିଦେବି। ବେଶୀ ସମୟ ଯାଇ ଟିକେ ଟାଇମ୍ ଲାଗିବ। ତାପରେ ଯାଇକିରି ମସଲା ଏଥିରେ ପକେଇବି। ସେଥିପାଇଁ ହଳଦୀ ଗୁଣ୍ଡ, ଲୁଣ ପକେଇକିରି ଆଗ ଘୋଡ଼େଇ ଘୋଡ଼େଇକିରି ଭଲ ଭାବରେ ଫ୍ରାଏ କରିଦେଉଛି। ଡିପ୍ ଫ୍ରାଏ କଲେ କ'ଣ ଅଧିକ ତେଲ ସରିବ ହଁ, କିନ୍ତୁ ପୋଟଳଟା ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯିବ। କିନ୍ତୁ ଆଜି ଏ ଟାଇପ୍ର ବନଉଛି ଟିକେ ସିମ୍ପଲ୍ ୱେରେ ହେଲା, ସେଥିପାଇଁ ଆପଣମାନଙ୍କ ସହିତ ମଧ୍ୟ ରେସିପିଟା ବେଶୀ ଭଲ ଭାବରେ ସେୟାର କରୁନି। ତଥାପି ଯାହାକୁ ଭଲ ଲାଗିବ ନା, ଆପଣମାନେ ବନେଇ ପାରିବେ। ଆଉ ତ ଏଇଟା ଦେଖନ୍ତୁ, ମ୍ୟାରିନେସନ୍ ହେଇଯାଇଥିଲା। ଏବେ ମୁଁ ଏୟାର ଫ୍ରାୟରରେ ଚିକେନ୍ ତନ୍ଦୁରୀଟା ବନେଇଦେବି। ଆଉ ଚିକେନ୍ ତନ୍ଦୁରୀଟା ଯେଉଁମାନେ ଯେଉଁମାନେ ଚିକେନ୍ ଲଭର୍ ଥିବେ ଆଉ ଚିକେନ୍ ତନ୍ଦୁରୀକି ବନେଇବା ପାଇଁ, ମାନେ ଖାଇବା ପାଇଁ ପସନ୍ଦ କରୁଥିବେ ନା, ନିହାତି ଏଇଟା ବନାନ୍ତୁ। ଏୟାର ଫ୍ରାୟର୍ ଯଦି ଯାହା ପାଖରେ ଅଛି ମାନେ ତ ବନଉଥିବେ। ଆଉ କିଏ କିଏ ବନଉଛନ୍ତି ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଯାହା ଯାହା ପାଖରେ ଏୟାର ଫ୍ରାୟର୍ ଅଛି, ଏବେ ଯାଏଁ ଚିକେନ୍ ତନ୍ଦୁରୀ ବନେଇ ନାହାନ୍ତି, ତାହେଲେ ନିହାତି ବନାନ୍ତୁ। ନହେଲେ ମୁଁ ଲିଙ୍କ୍ ଦେଇଦେଇଛି, କିଣିକିରି ବନାନ୍ତୁ ହେଲା ଏୟାର ଫ୍ରାୟର୍। ତ ବାସ୍ ଅଳ୍ପ ତେଲ, ଯେମିତି ଦେଖି ନାଁକୁ ଗୋଟେ ୱାନ୍ ଡ୍ରପ୍ ତେଲରେ ବାସ୍ ପକେଇଥିଲି ମ୍ୟାରିନେସନ୍ରେ। ଏବେ ମୁଁ କିଛି ମଧ୍ୟ ଅଏଲ୍ ଗ୍ରୀସ୍ କରିନି ମୁଁ ଚିକେନ୍ ତନ୍ଦୁରୀ ଉପରେ। ଗୋଟେ ଥର ହେଇସାରୁ, ତାପରେ ମୁଁ ପଲଟେଇଲା ଆସି ଟିକେ ଟିକେ ତେଲ ଟିକେ ଲଗେଇଦେବି। ଆଉ ହେଲା ତ ମୁଁ 180 ଡିଗ୍ରୀ ରଖିକିରି ମୁଁ 24 ମିନିଟ୍ ପାଇଁ ଚିକେନଟାକୁ ଛାଡ଼ିଦେଲି ମୁଁ ଗ୍ରିଲ୍ ହେବା ପାଇଁ ହେଲା। ତ ଦେଖନ୍ତୁ, ହେଇଗଲାଣି ଗୋଟେ, ଆଉ 10 ମିନିଟ୍ସ ଥିଲା, ମୁଁ କାଢ଼ି ଦେଇଛି। କାଢ଼ିକିରି ଜଷ୍ଟ ଅଳ୍ପ ଅଳ୍ପ ହାଲକା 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 ତେଲ ମୁଁ ବ୍ରସ୍ ସାହାଯ୍ୟରେ ଲଗେଇ ଦେଉଛି। ତାପରେ ଆର ପଟ ଜାଗାରେ ମଧ୍ୟ ସେମ୍ ଅଳ୍ପ ଅଳ୍ପ ଗୋଟେ 1-2 ଡ୍ରପ୍ସ ବାସ୍ ତେଲ ଦରକାର। ଏଇଟା ହିଁ ବହୁତ ଭଲ ଯେ ଏୟାର ଫ୍ରାୟର ହଉ କିମ୍ବା ମାଇକ୍ରୋଓଭେନ୍, ମାନେ ସରି, ମାଇକ୍ରୋଓଭେନରେ ମଧ୍ୟ ବନାନ୍ତୁ ଆପଣମାନେ, ଚିକେନ୍ ତନ୍ଦୁରୀ ପାଇଁ ନା ବହୁତ ହି କମ୍ ତେଲ ୟୁଜ୍ ହୁଏ। ତ ଏଇଟା ବହୁତ ବଢ଼ିଆ। ଯେଉଁମାନେ ଯେଉଁମାନେ ଡାଇଟିଂରେ ଥିବେ ନା, ସେମାନଙ୍କ ପାଇଁ ତ ଏ ରେସିପିଟା ବହୁତ ଭଲ ଲାଗେ। ମୁଁ ତ ଡାଇଟିଂ କରୁନି ହେଲା, କାରଣ ମୁଁ ଡାଇଟିଂ କରି, ଦେଖନ୍ତୁ, ଗୋଟେ ଜିନିଷ ଯଦି କରିବି ଲଙ୍ଗ ଟର୍ମ ପାଇଁ କରିପାରିବି ମାନେ ଭଲ। ମୁଁ ଡାଇଟିଂ କରିକି ବେଶୀ ଦିନ ରହିପାରିବିନି। ଏଇ ଗୋଟେ ସପ୍ତାହଟେ, 2 ଦିନ 3 ଦିନ ରହି ତାପରେ ଅଧେ ଯୋଉଟାକୁ ସେଇଟା। ସେଥିପାଇଁ ମୁଁ ଟିକେ ଏବେ ଭାତର କ୍ୱାଣ୍ଟିଟିଟା ଟିକେ କମ୍ କରିଦେବି। ଆଉ ବାକି ଆଉ ଯାହା ଯେମିତି ରୋଷେଇ ତ ମୁଁ ପ୍ରାୟତଃ ଘରୋଇ ରୋଷେଇ, ଆମ ଘର ରୋଷେଇରେ ତ ମଧ୍ୟ ମୋର ଦେଖୁଥିବେ ବେଶୀ ସିମ୍ପଲ୍ ହିଁ ରୋଷେଇ। ମୁଁ ତ ଏମିତି କିନ୍ତୁ ତାମଝାମ ରୋଷେଇ ବି ବେଶୀ କରେନି ହେଲା। ସେଥିରେ ଏକା ଯେମିତି ଚେଷ୍ଟା କରିବା କଥା ଟିକେ ଏମିତି କୋଡ଼ା ଟିକେ ଭଲ ହବ ପରା ବୋଲି ହେଲା। ସେଥିପାଇଁ ମୁଁ ଯେମିତି କହୁଛି, ଡାଇଟିଂ ତ ମୁଁ କରିପାରିବିନି, ସେଥିପାଇଁ ମୁଁ ସିଆଡ଼େ ଯାଉନି। ବାସ୍ ଭାତର କ୍ୱାଣ୍ଟିଟି ଯେମିତି ଦେଖୁଥିବେ ଟିକେ କମ୍ କରିଦେଇଛି, ଆଉ ସାଲାଡ଼ର କ୍ୱାଣ୍ଟିଟି ଟିକେ ଅଧିକ ନେଇଛି। ଆଉ ତରକାରୀ ଫରକାରୀ ତ ଯେମିତି ଖାଉଛି ଖାଇଗଲା। ଭେଜ୍ ନନଭେଜ୍ ତ ଦୁଇଟା ଯାକ ମୋର ପସନ୍ଦ, ଆଉ ବେଶୀ ତ ପସନ୍ଦ କଲା ନନଭେଜ୍, ତ ସେଇଟା ତ ରହିବାଟା ରହିବ। ତ ଜିରା ଚିକେନ୍ ତନ୍ଦୁରୀ, ସାଲାଡ଼, ଭାତ ଆଉ ପୋଟଳ କଷା କି ତରକାରୀ ଯାହା ବି କୁହନ୍ତୁ ହେଲା, ଏଇଟା ରହିଲା ଆଜିର ମୋର ଲଞ୍ଚ। ତ ଚାଲନ୍ତୁ ଝିକିଆ ଆଉ ହେଲା। ଜୁସି, ଟେଣ୍ଡର, ମସ୍ତ। ନୂଆ ଚିକେନ୍ ତନ୍ଦୁରୀ ମସଲା ନା ବଢ଼ିଆ ଲାଗୁଛି ଫ୍ଲେଭରଟା। ବାଏ ବାଏ ସାଙ୍ଗମାନେ, ଲଟ୍ସ ଅଫ୍ ଲଭ୍। ବ୍ଲଗ୍ ଭଲ ହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଚିକେନ୍ ତନ୍ଦୁରୀ ରେସିପିଟା କେମିତି ଲାଗିଲା ନିହାତି କହିବେ। ତ ଖାଇଦିଏ, ଖାଇସାରିଲା ପରେ ଥାଳିଟା ଦେଖେଇ ଆପଣମାନଙ୍କୁ।